ମୁଖ୍ୟମନ୍ତ୍ରୀଙ୍କୁ ଭେଟି କଳାକାରଙ୍କ ସମସ୍ୟା ଜଣାଇଲା ପଶ୍ଚିମ ଓଡ଼ିଶା କଳାକାର ମହାସଂଘ। ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ଗତକାଲି ରାଜ୍ୟ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି କଳାକାରଙ୍କ ବିଭିନ୍ନ ସମସ୍ୟା ଅବଗତ କରାଇଥିବା ବେଳେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରି କଳାକାରଙ୍କ ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ ପାଇଁ ସ୍ମାରକପତ୍ର ପ୍ରଦାନ କରିଛି। ଅଧ୍ୟକ୍ଷ ଚୈତନ୍ୟ ପାଇକଙ୍କ ନେତୃତ୍ୱରେ ବରିଷ୍ଠ କଳାକାର ବାସୁଦେବ ପ୍ରଧାନ, ସଂଯୋଜକ ପ୍ରମୋଦ ଦାସ, ସନ୍ତୋଷ ସାହୁ, ନରେନ୍ଦ୍ର କଣ୍ଟା, ମମତା ଅଗ୍ରୱାଲ, ଖଗେଶ୍ୱର ସାହୁ, ଗଣେଶ୍ୱର ସାହୁ, ମାନଭଞ୍ଜନ ଜାଲ, ବିପିନ ଗଣ୍ଠି, ନୀଳାଚଳ କୁମ୍ଭାର, ଅନନ୍ତ ସୁରଜଲ, ବିପ୍ରଚରଣ ଜୟପୁରିଆ ପ୍ରମୁଖ କଳାକାର ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରି କଳାକାର ଭତ୍ତା 6000 ଟଙ୍କା ବୃଦ୍ଧି, ଆହୁରି ଲକ୍ଷେ କଳାକାରଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଯୋଜନାରେ ସାମିଲ, ପ୍ରତି ଜିଲ୍ଲାରେ ଲୋକକଳା ଭବନ ପାଇଁ ସରକାରୀ ଜମି ଓ ଲୋକକଳା ଭବନ ନିର୍ମାଣ ପାଇଁ ଆର୍ଥିକ ଅନୁଦାନ, ମୁଖ୍ୟମନ୍ତ୍ରୀ କଳାକାର ସ୍ୱାସ୍ଥ୍ୟ କାର୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ଦାବି ଉପସ୍ଥାପନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଳାକାରମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ଦରଦ ରହିଥିବା ଉଲ୍ଲେଖ କରିବା ସହ ଆମ ସରକାର ଲୋକଙ୍କ ସରକାର ବୋଲି ଉଲ୍ଲେଖ କରି ଆଗାମୀ ଦିନରେ ଲୋକକଳାର ବିକାଶ ପାଇଁ ଉଦ୍ୟମ ତ୍ୱରାନ୍ୱିତ କରାଯିବ ବୋଲି କହିଥିଲେ। ଏହି ଅବସରରେ ବରଗଡ଼ଠାରେ ଆୟୋଜିତ ହେବାକୁ ଥିବା ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତରଫରୁ ପଶ୍ଚିମାଞ୍ଚଳ ଲୋକକଳା ମହୋତ୍ସବରେ ଯୋଗ ଦେବା ପାଇଁ ନିବେଦନ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।